ନଅଗାଁ ଖ ଠାରେ ବିଜେପିର 47ତମ ପ୍ରତିଷ୍ଠା ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଅଗାଁ ଖ ଠାରେ ଭାରତୀୟ ଜନତା ପାର୍ଟି ବିଜେପିର 47ତମ ପ୍ରତିଷ୍ଠା ଦିବସ ଉତ୍ସାହ ଓ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ବିକଶିତ ଭାରତ ଗଠନ ପ୍ରତି ପାର୍ଟିର ଦୃଢ଼ ସଂକଳ୍ପକୁ ପୁନରୁଦ୍ଧାର କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦେଇ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାରଙ୍କ ଐତିହାସିକ ଉପଲବ୍ଧି ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଦେଶକୁ ନୂତନ ଉଚ୍ଚତାକୁ ନେଇଯାଉଛି। ବିଜେପିର ମୂଲ୍ୟବୋଧ ଓ ସିଦ୍ଧାନ୍ତ ହିଁ ଏହାକୁ ଅନ୍ୟ ଦଳଠାରୁ ବିଶିଷ୍ଟ କରେ ବୋଲି ସେ ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜେପିର ରାଜ୍ୟ ଉପସଭାପତି ଶ୍ରୀ ଅଶୋକ ମିଶ୍ର ଯୋଗଦେଇ ପାର୍ଟିର ସଂଘର୍ଷମୟ ଇତିହାସ, ଦେଶ ସେବାରେ ଏହାର ଅବଦାନ ଓ ଆଗାମୀ ଦୃଷ୍ଟିକୋଣ ବିଷୟରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଯେ ଲକ୍ଷାଧିକ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମର ଫଳସ୍ୱରୂପ ବିଜେପି ଆଜି ଦେଶର ସବୁଠାରୁ ବଡ଼ ରାଜନୈତିକ ଶକ୍ତି ଭାବେ ପରିଚିତ ହୋଇପାରିଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନଅଗାଁ ଖ କାର୍ଯ୍ୟାଳୟରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇ ବିଶ୍ୱ ଶାନ୍ତି ପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଧ୍ୱଜା ଉତ୍ତୋଳନ ଓ ବନ୍ଦେ ମାତରମ୍ ଗାନ କରାଯାଇ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ସରପଞ୍ଚ ନବକିଶୋର ନାୟକ ନିଜର ସମର୍ଥକମାନଙ୍କ ସହ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ। ଗୌରାଙ୍ଗ ଚରଣ ନାୟକ, ସରୋଜ ସାହୁ, ପ୍ରଶାନ୍ତ ନାୟକ, ସୁନୀଲ ଦାସ, ମଣ୍ଟୁ ସାହୁ, ଅଜିତ କୁମାର ପଣ୍ଡା, ଦ୍ୱିତୀକୃଷ୍ଣ ସେଲମା, ଲକ୍ଷ୍ମଣ ପାତ୍ର, ପୀତାମ୍ବର କଣ୍ଟା, ହିମାଂଶୁ ସାହୁ ପ୍ରମୁଖଙ୍କ ସହ ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ 1000 ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
47ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ନେଇକରି ଆମର ସଂସ୍ଥାପକ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏ ପାର୍ଟିକୁ ପ୍ରତିଷ୍ଠା କରିଥିଲେ ଯେ ଅନ୍ତ୍ୟୋଦୟ ହିଁ ଏହାର ଚରମ ବା ପରମ ଲକ୍ଷ୍ୟ, ଅର୍ଥାତ୍ ସମାଜର ଶେଷ ପଙ୍କ୍ତିରେ ଠିଆ ହୋଇଥିବା ଲୋକର ଅଭ୍ୟୁଦୟ ହିଁ ଏହି ଦେଶର ଉନ୍ନତି, ଅଭ୍ୟୁଦୟ ଏବଂ ବିକାଶ ହୋଇପାରିବ। ସେଇ କଥାକୁ ଆଜି ଆମେ ଏ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଦେଶବାସୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ମାନେ ତୃଣମୂଳ ସ୍ତରରୁ ନେଇକରି ମାନେ ରାଷ୍ଟ୍ରୀୟ ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଯେ ଆମେ ସମସ୍ତେ ସେଇ କାମରେ ଲାଗିବା। ଆଜି ଯଦି ତାର ସ୍ୱରୂପକୁ, ମୋଦିଜୀଙ୍କର ଶାସନ ସମୟରେ ଯଦି ତାର ସ୍ୱରୂପକୁ ଆମେ ଦେଖିବା, ଯେଉଁଟାକି ମୋଦିଜୀ କହୁଛନ୍ତି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏଇ ଯେଉଁ କଥା, ସେଇ କଥାକୁ ନେଇକରି ଲୋକମାନଙ୍କ ପାଖକୁ ଯିବେ ଆମର କାର୍ଯ୍ୟକର୍ତ୍ତାମାନେ। ଏବଂ ପ୍ରତିଷ୍ଠା ଦିବସରେ ମୁଁ ଭାବୁଛି ଏଇଟା ସାରା ଆମର କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କ ପାଇଁ ହିଁ ବାର୍ତ୍ତା ହେବ।
ତମ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ ଏପ୍ରିଲ 6 ତାରିଖ। ଏହି ଅବସରରେ ପୁରା ଭାରତବର୍ଷ ଏବଂ ପୁରା ଓଡ଼ିଶାବାସୀ, ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର ମୋର ଭାଇ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏବଂ ଏ ପ୍ରତିଷ୍ଠା ଦିବସରେ ଆଜି ଆମେ ଗୋଟେ ସଂକଳ୍ପର ଦିବସ ଆମ ପାଇଁ ଯେ ଭାରତୀୟ ଜନତା ପାର୍ଟି ପୁରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ କେମିତି ସୁଶାସନ ଏବଂ ଏକାତ୍ମ ମାନବବାଦର ଚିନ୍ତା, ଯେଉଁଟାକି ଆମର ସଂକଳ୍ପ, ଆମର ଏକାତ୍ମ ମାନବବାଦକୁ ଆଗକୁ ନେବା ପାଇଁ ଯେଉଁ ଆମର ଚିନ୍ତନ ଯେ ଶ୍ୟାମ ପ୍ରସାଦ ମୁଖାର୍ଜୀ, ଆମର ଦୀନଦୟାଲ ଉପାଧ୍ୟାୟଜୀଙ୍କର ପ୍ରତିଷ୍ଠାତା ଯେଉଁମାନେ, ତାଙ୍କର ଦିଗ୍ଦର୍ଶନକୁ ନେଇକରି ଆମେ ଆଗକୁ ଯିବୁ ଏବଂ ଗୋଟେ ବିକଶିତ ଭାରତ ଗଠନ କରିବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଆହ୍ୱାନ ଦେଇଛନ୍ତି ବାୟ 2047, ତା ପାଇଁ ଆଜି ଆମେ ସଂକଳ୍ପ ନେବୁ ଏବଂ ଏଇ ଦିନରେ ଗୋଟେ ବିଶେଷ ବାର୍ତ୍ତା ଦେବୁ ଯେ ସମାନତା, ସମରସତା ଏବଂ ସୁଶାସନ, ଏହା ହେଉଛି ଭାରତୀୟ ଜନତା ପାର୍ଟିର।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।